ତେବେ ଜାତୀୟ ଯୁବ ଦିବସ ଉପଲକ୍ଷେ ଆଜି ସକାଳୁ ସକାଳୁ ଯାଜପୁରରେ ମିନି ମାରାଥନର ମଧ୍ୟ ଆୟୋଜନ ହୋଇଥିଲା ଏବଂ ଏହାକୁ ନେଇ ବର୍ତ୍ତମାନ ସେଠାରେ ପୁରସ୍କାର ବିତରଣ ଉତ୍ସବ ଚାଲିଛି। ଚାଲନ୍ତୁ ସିଧାସଳଖ ଯିବା।
ମହାରାଜ, ଆପଣ ସ୍ୱାମୀଜୀଙ୍କର ଭାବରେ ଭାବିତ, ମୁଁ ମଧ୍ୟ ସେମିତି ସ୍ୱାମୀଜୀଙ୍କର ଭାବରେ, ମୁଁ ମଧ୍ୟ ସ୍ୱାମୀଜୀଙ୍କର ଇନ୍ସପାୟାର୍ଡ ମୁଁ କାମ କରେ। ସ୍ୱାମୀଜୀଙ୍କର ସମସ୍ତ ଭାବ ମୋର ଅନ୍ତରରେ ରହିଛି। ମୁଁ କହିଲି, ନିଶ୍ଚିତ ଆପଣ ନିଶ୍ଚିତ ଭାବରେ, ମୁଁ ଶୁଣିଛି ଆପଣ ଯାଜପୁର ସମ୍ବନ୍ଧରେ ଏତେ କାମ କରନ୍ତି ଏବଂ ଯାଜପୁରର ଲୋକ ଆପଣଙ୍କୁ ଏତେ ଶ୍ରଦ୍ଧା କରନ୍ତି। ଏବଂ ଆଜି ଗୋଟେ କଥା ଶୁଣୁଥିଲି ଯେ ସ୍ୱାମୀ ଅଶୋକ ବାବୁ ଏଇ ଯାଜପୁରର ମୁରବୀ। ସତ କଥା, ସ୍ୱାମୀଜୀ ଅଶୋକ ବାବୁ ଏଇ ଯାଜପୁରର ଜଣେ ମୁରବୀ ଥିଲେ। ସମସ୍ତେ ତାଙ୍କୁ ଶ୍ରଦ୍ଧା କରୁଥିଲେ। ଶ୍ରଦ୍ଧା କେବଳ ମାତ୍ର ଖାଲି ଦୂର ହୁଏ ନାହିଁ, ତାଙ୍କର କାର୍ଯ୍ୟକଳାପ, ତାଙ୍କର ସମସ୍ତ ଚିନ୍ତାଧାରା ସମସ୍ତଙ୍କୁ ମିଶେଇକି ତାଙ୍କ ପ୍ରତି ଶ୍ରଦ୍ଧା ଭଲ ପାଇବା ଆସେ। ସେଇ ଜିନିଷଟା ଅଶୋକ ବାବୁ ଥିଲା। ଅଶୋକ ବାବୁ ତାକୁ ଲାଭ କରିଥିଲେ ଏଇ ଯାଜପୁରବାସୀଙ୍କ ଠାରୁ। ସୁତରାଂ ଆଜି ଏଇ ସ୍ୱାମୀ ବିବେକାନନ୍ଦଙ୍କର ଯୁବ ଦିବସ ଉପଲକ୍ଷରେ ଏଇ ଯେ ବ୍ୟବସ୍ଥା, ଏଇ ବ୍ୟବସ୍ଥାକୁ ସୁନ୍ଦର ଭାବେ ପରିଚାଳିତ କରିବା ପାଇଁ ମୁଁ ଏଇ ଅଶୋକ ଦାସ ମିନି ମାରାଥନ ଟ୍ରଷ୍ଟକୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ ଜଣାଉଛି ଯେଉଁମାନେ ସମସ୍ତେ ଏଇ ମ୍ୟାରାଥନରେ ଭାଗ ନେଇଥିଲେ। ସମସ୍ତଙ୍କର ପ୍ରଚେଷ୍ଟା, ସମସ୍ତଙ୍କର ଯୁବକ ସୁଲଭ ବ୍ୟବହାର। ସ୍ୱାମୀଜୀ ଚାହିଁଥିଲେ, ହେ ମୋର ସ୍ୱାମୀଜୀ, ମୋର ଗୋଟେ ଶେଷ କଥା, ଶେଷ ବକ୍ତବ୍ୟ, ଯୁବ ସମାଜ ତାଙ୍କର ଭାବ, ତାଙ୍କର ଇଚ୍ଛା, ହେ ମୋର ସ୍ୱାମୀଜୀ ବିବେକାନନ୍ଦ, তোমার ଆଶିଷ ନେଇ ଗଢ଼ିବୁ ଆମେ ନୂତନ ଭାରତ, ଜଗତ ରହିବ ଦେଖି। ଧନ୍ୟବାଦ।
ଧନ୍ୟବାଦ ସ୍ୱାମୀଜୀ। ବର୍ତ୍ତମାନ ଆମର ବହୁ ପ୍ରତୀକ୍ଷିତ ପୁରସ୍କାର ବିତରଣ ଆରମ୍ଭ ହେବାକୁ ଯାଉଛି ଏବଂ ଏ ପୁରସ୍କାର ବିତରଣରେ ଆମେ ପ୍ରଥମେ ଆଜି ଯେଉଁ କୁନି କୁନି ପିଲାମାନେ ଭାଗ ନେଇଥିଲେ, ସେଇମାନଙ୍କ ଭିତରୁ ଯେଉଁମାନଙ୍କୁ ଆମେ ବାଛିଛୁ, ସେଇମାନଙ୍କୁ ଆଗେ ପୁରସ୍କୃତ କରିବୁ। ପୁରସ୍କାର ବିତରଣ ହେବା ପୂର୍ବରୁ ସବୁ ପ୍ରତିଯୋଗୀ ଓ ପ୍ରତିଯୋଗିନୀମାନଙ୍କୁ ଅନୁରୋଧ କରିବି, ସେମାନେ ମଞ୍ଚ ନିକଟକୁ ଆସନ୍ତୁ, କାରଣ ପୁରସ୍କାର ଶୀଘ୍ର ଗ୍ରହଣ କରିବାକୁ ପଡ଼ିବ। ଯେତେ ପ୍ରତିଯୋଗୀ ଅଛନ୍ତି ପୁରସ୍କୃତ ହେବା ପାଇଁ, ସେମାନେ ସମସ୍ତେ ମଞ୍ଚ ନିକଟକୁ ଆସନ୍ତୁ।
ତେବେ ଆପଣ ସିଧା ପ୍ରସାରଣ ଦେଖିପାରୁଥିଲେ ଯାଜପୁରରୁ। ଜାତୀୟ ଯୁବ ଦିବସ ଉପଲକ୍ଷେ ସେଠାରେ ଆଜି ସକାଳୁ ସକାଳୁ ମିନି ମାରାଥନର ମଧ୍ୟ ଆୟୋଜନ କରାଯାଇଥିଲା ଏବଂ ବର୍ତ୍ତମାନ ଆପଣ ଚିତ୍ର ଦେଖିପାରୁଥିଲେ, ସେଠାରେ ପୁରସ୍କାର ବିତରଣ ଉତ୍ସବ ମଧ୍ୟ ଆରମ୍ଭ ହୋଇଯାଇଛି।